ଆମ ସହିତ ପିଣ୍ଟୁ ସାହୁ ପୁରୀରୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ପୁରୀରେ କିଭଳି ରହିଛି ବସ୍ ଚଳାଚଳ, ସ୍ୱାଭାବିକ ହୋଇଛି ନା ନାହିଁ, କ'ଣ ଚିତ୍ର ରହିଛି ପୁରୀରେ?
ନିହାତି ପକ୍ଷେ ମଧୁସ୍ମିତା, ଆମେ କହିବା ଗତକାଲି ଯେଭଳି ଭାବେ ଘରୋଇ ବସ୍ ମାଲିକ ସଂଘ ବସ୍ ବନ୍ଦ ଡାକରା ଦେଇଥିଲେ, ଏହାର ପ୍ରଭାବ ସିଧାସଳଖ ପୁରୀରେ ପଡ଼ିଥିଲା ଏବଂ ଅନେକ ଯାତ୍ରୀ, ପର୍ଯ୍ୟଟକ, ଶ୍ରଦ୍ଧାଳୁମାନେ ଅନେକ ହଇରାଣ ହରକତ ହୋଇଥିଲେ। କିନ୍ତୁ ଆଜି ଯେତେବେଳେ ସମାଧାନ ପରେ ଆଜି ସ୍ୱାଭାବିକ ହେଇଛି ବସ୍ ଚଳାଚଳ, ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ପୁରୀ ବସ୍ ଷ୍ଟାଣ୍ଡର ଦୃଶ୍ୟ ରହିଛି। ସକାଳୁ ସକାଳୁ ସମସ୍ତ ବସ୍ ନିଜ ନିଜ ସ୍ଥାନରେ ଆସି ରହିସାରିଛନ୍ତି ଏବଂ ଯେଭଳି ଭାବେ ଧର୍ମଘଟରୁ ଓହରି ସମ୍ପୂର୍ଣ୍ଣ ଭାବେ ଘରୋଇ ବସ୍ ଚଳାଚଳ କରୁଛି, ଏହାଦ୍ୱାରା ପୁରୀକୁ ଆସୁଥିବା ସମସ୍ତ ଭକ୍ତ, ପର୍ଯ୍ୟଟକ, ଶ୍ରଦ୍ଧାଳୁ, ସ୍ଥାନୀୟ ବାସିନ୍ଦାମାନେ ବିଭିନ୍ନ ସ୍ଥାନକୁ ଯାଆସ କରିପାରିବେ।
ପିଣ୍ଟୁ, ଯାତ୍ରୀମାନେ କେତେ ଖୁସି ପ୍ରକାଶ କରୁଛନ୍ତି?
ଗତକାଲି ଯେଭଳି ଭାବେ ଅନେକ
ଯାତ୍ରୀମାନେ ଯେଭଳି ଭାବରେ ହନ୍ତସନ୍ତ ହେଉଥିଲେ, କେତେ ଖୁସି ପ୍ରକାଶ କରୁଛନ୍ତି ସେମାନେ?
ଦେଖନ୍ତୁ, ନିହାତି ପକ୍ଷେ ଯାତ୍ରୀମାନଙ୍କ ମଧ୍ୟରେ ଏକ ପ୍ରକାର ଖୁସି ରହିଛି, କାହିଁକିନା ଯେତେବେଳେ ପୁରୀ ଆସନ୍ତି ସମସ୍ତେ ଯାତ୍ରୀମାନେ ନିଜ ନିଜର ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ସମସ୍ତେ ଆସି ପୁରୀରେ ପହଞ୍ଚନ୍ତି ଏବଂ ବସ୍ରେ କିଭଳି ଭାବେ ଯିବେ ଏ ନେଇ ମଧ୍ୟ ବିଶେଷ ଭାବେ ବ୍ୟବସ୍ଥା କରାଯାଇଥାଏ। ଆମେ ଆଲୋଚନା କରିବା କି ବସ୍ ଚଳାଚଳ କଲାନି, ସ୍ୱାଭାବିକ ହେଲାଣି, କିଭଳି ଭାବେ ଚାଲିଛି?
ବସ୍ ଚଳାଚଳ କାଲି ରାତିରୁ ସ୍ୱାଭାବିକ ହେଲାଣି ଆଉ ଏମିତି ଚାଲିବ। କିନ୍ତୁ ବିଶୃଙ୍ଖଳାର କାରଣ ହେଉଛନ୍ତି ସରକାର।
କେତେ ପର୍ଯ୍ୟଟକ କେତେ ଖୁସି ଅଛନ୍ତି? ଯେଉଁ ଅସୁବିଧା ହେଉଥିଲା ପର୍ଯ୍ୟଟକଙ୍କର, ସେମାନେ କେତେ ଖୁସି ଅଛନ୍ତି?
କାଲି ପର୍ଯ୍ୟଟକ ଯେଉଁ ଦୁର୍ଦ୍ଦଶାରେ ଗତି କରୁଥିଲେ, ମାନେ କହିବାଟା ହିଁ ଅସମ୍ଭବ। ଆଉ ଯେଉଁମାନେ ହଇରାଣ ହରକତରେ ଯାଇଛନ୍ତି, ଆଉ ସିଟ୍ ତ ପାଇବା ଦୂର କଥା, ଲୋକ ଷ୍ଟାଣ୍ଡିଂ ବି ଯାଇପାରିଲେ ନାହିଁ।
ଏତେ ଭିଡ଼ ହେଇଥିଲା?
ଏତେ ଭିଡ଼ ହେଇଥିଲା, କାରଣ ସବୁ ଛୁଟି ହେବା ଦ୍ୱାରା ତେଣୁ ସମସ୍ତେ ଯେତେବେଳେ ଘରକୁ ଯିବାକୁ ବ୍ୟାକୁଳ, କିନ୍ତୁ ସେତେବେଳେ ସରକାର ହେଉଛନ୍ତି।
ନିଶ୍ଚିତ ପକ୍ଷେ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ବସଷ୍ଟାଣ୍ଡରେ ବର୍ତ୍ତମାନ ବସ୍ ଗଡ଼ିବା ଆରମ୍ଭ ହୋଇଛି ଏବଂ ସ୍ୱାଭାବିକ ହୋଇଛି ସ୍ଥିତି, ଯେଉଁଠାରେ ସମସ୍ତ ପର୍ଯ୍ୟଟକ ଶ୍ରଦ୍ଧାଳୁମାନେ।
ବିଲକୁଲ ସ୍ଥିତିରେ ସ୍ୱାଭାବିକତା ଆସିଛି। ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସୂଚନା ପାଇଁ। ପିଣ୍ଟୁ ସାହୁ ପୁରୀରୁ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ସମୟରେ କଟକରୁ ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, ଆପଣ କଟକରେ ବସଷ୍ଟାଣ୍ଡ ନିକଟରେ କ'ଣ ଚିତ୍ର ଦେଖୁଛନ୍ତି? କାହିଁକିନା ଗତକାଲିର ଚିତ୍ର ସମସ୍ତଙ୍କୁ କଷ୍ଟ ଦେଉଥିଲା, କାହିଁକିନା ଯାତ୍ରୀମାନେ ହନ୍ତସନ୍ତ ହେଉଥିଲେ, ହଇରାଣ ହେଉଥିଲେ। ଆଜି ଆପଣଙ୍କୁ ନିହାତି ଭାବରେ ଆଶ୍ୱସ୍ତି ଦେଉଥିବ ଇଏ ବସ୍ ସ୍ୱାଭାବିକ ଚଳାଚଳ ସ୍ୱାଭାବିକ ହେବା ପରେ।
ଦେଖନ୍ତୁ, ଏଇ ଧର୍ମଘଟ ଡାକରା ପରେ ଲକ୍ଷେ ଲୋକଙ୍କର ଲକ୍ଷେ କାମ ଅଟକିକିରି ଥିଲା, ଲକ୍ଷେ ଚିନ୍ତା ଅଟକିକି ଥିଲା, ଲକ୍ଷେ ଯୋଜନା ଅଟକି ଯାଇଥିଲା। ବହୁତ ଚିନ୍ତା ଭିତରେ ଲୋକମାନେ ଥିଲେ ଏବଂ ପ୍ଲାନିଂ ସେମାନେ କରିଦେଇଥିଲେ, ଯେହେତୁ ପାର୍ବଣ ଅଛି, ଗାଁକୁ ଲକ୍ଷ ଲକ୍ଷ ଲୋକଙ୍କର ଯିବାର ଥିଲା, ସହରରୁ ସହରକୁ ଲକ୍ଷ ଲକ୍ଷ ଲୋକଙ୍କର ଗାଁରୁ ସହରକୁ ଆସିବାର ଥିଲା। ତ ଏ ପ୍ରକାର ଗୋଟେ ପରିସ୍ଥିତି ଭିତରେ ଯେତେବେଳେ ଗତକାଲି କଲ୍ଡଅପ୍ ହେଇଛି, ଯାତ୍ରୀମାନେ ଆସିଛନ୍ତି ବସ୍ ଷ୍ଟାଣ୍ଡରେ, ଆମେ ଭିଡ଼ ଦେଖୁଛୁ ସକାଳୁ ସକାଳୁ। ଯଦିଓ ପୂର୍ବ ଭଳି ନିୟମିତ ଯେଉଁ ଭିଡ଼ଟା ତା ସେମିତି ନାହିଁ, କାହିଁକିନା କିଛି ଲୋକଙ୍କ ପାଖରେ ସୂଚନା ବି ନାହିଁ। ଜଣେ ଯାତ୍ରୀ ଅଛନ୍ତି, ଟିକେ କ୍ୱିକ୍ ରିଆକ୍ସନ୍ ନେଇଯିବେ। ଆପଣଙ୍କ ପରିଚୟ ଦେବେ, କୁଆଡ଼େ ଯିବେ ଆପଣ?
ମୁଁ ଅମୂଲ୍ୟ କୁମାର ତ୍ରିପାଠୀ, ମୁଁ ଆସିଛି କାଲକାଟାରୁ। ବର୍ତ୍ତମାନ ମୁଁ ଆସିଛି ମଙ୍ଗଳା ପାଖକୁ। ମଙ୍ଗଳା ଆମର ଘର, କାକଟପୁର ମଙ୍ଗଳା।
ନାଇଁ, ଆପଣ ଏଠି କ'ଣ ପରିସ୍ଥିତି ଦେଖୁଛନ୍ତି?
ନା, ଏଇଟା ତ ଆମର ମୋର ଭଉଣୀ ଘର ଏଇଠି ଅଛି, ବାଲିବଜାର, ସେଇଠି ବାଲିଘାଟରେ ମୋ ଘର। ତେଣୁକରି ସେଥିପାଇଁ ମୁଁ ଦେଖୁଛି ଏଇ ଯେଉଁ ବସ୍ ବନ୍ଦ ହେବା ଦ୍ୱାରା ଆଜ୍ଞା ଆମେ ବହୁତ ଅସୁବିଧା ସମ୍ମୁଖୀନ ହେଇଛୁ। କାରଣ ଦେଖନ୍ତୁ, ଆମେମାନେ ବହୁତ ଯାତ୍ରୀ ବର୍ତ୍ତମାନ କାଲକାଟାରେ ଯେଉଁ ବସ୍ ଯେଉଁ ପରିସ୍ଥିତି, ସେ ପରିସ୍ଥିତି ହିସାବରେ ବହୁତ ମାନେ ଜାମ୍। ସେଠୁ ଆସି ପହଞ୍ଚିବା ଭିତରେ ଶୁଣିବୁ ଯେତେବେଳେ ଏଠି ବସ୍ ନାହିଁ, ଆମେ କେମିତି କ'ଣ କେଉଁଠି ଆରେଞ୍ଜ କରି ରହିବୁ, କେମିତି କ'ଣ କରିବୁ, ଆଉ କେଉଁଠି ମାନେ ସେଭିଂ ହେବୁ, ସେଇଟା ବଡ଼ କଥା। କିନ୍ତୁ ଏଇଟା ଯାହାହେଲେ ମୋତେ ଭଲ ଲାଗିଲା, ବସ୍ ଷ୍ଟାଣ୍ଡଟା ନୂଆ ଖୋଲିଛି, ଆମର ଓଡ଼ିଶାରେ ବହୁତ ଉନ୍ନତି।
ବସ୍ ଆଜିଠୁ ସବୁ ଠିକଠାକ ଚାଲିଛି?
ହଁ, ବହୁତ ଠିକ୍ଠାକ୍ ଚାଲିଛି, କାରଣ ବହୁତ ଦିଶିଲା ଯାହା ହଉ ଆମର ନବୀନ ସାର୍ଙ୍କର ଟିକେ ମାନେ ଉନ୍ନତି ବହୁତ ଘଟିଛି, ଯାହା ତାଙ୍କର କାର୍ଯ୍ୟକ୍ରମ ଆସେ ବହୁତ ବଢ଼ିଆ ଷ୍ଟାଣ୍ଡ ଏଇଟା।
ଆପଣ ଭିଡ଼ ଦେଖୁଛନ୍ତି କେମିତି ସକାଳୁ?
ଆମେ ଯେମିତି ବାହାରେ ଯେମିତି ଆମେ ସବୁ କାଲକାଟା କି ମାଲକାନଗିରି କି ଯେମିତି ଆମେ ବାହାରେ ବିଦେଶ ବାହାରେ ରହୁଛୁ, ଯେମିତି ବସ୍ ଷ୍ଟାଣ୍ଡଟା ଯେଉଁ ହିସାବରେ ତେଲେଙ୍ଗାନା ଫେଲେଙ୍ଗାନା କି ମାନେ ବମ୍ବେ ଫମ୍ବେ ଯେମିତି କରାଯାଉଛି, ବହୁତ ବଢ଼ିଆ କରାଯାଇଛି।
ସକାଳୁ ଆପଣ ଯୋଉଠିକି ଯିବେ ବସ୍ ଟିକେଟ୍ କରିସାରିଲେଣି?
ହଁ, ନା, ମୁଁ ତ କରିନି ବର୍ତ୍ତମାନ, ମୁଁ ଆସିଲି, ଜଷ୍ଟ ଆସିଲି, ବର୍ତ୍ତମାନ ମୁଁ କରିବି, ମଙ୍ଗଳା ପାଖକୁ କରିବି, କାକଟପୁର ମଙ୍ଗଳା କରିବି।
ଆଉ ଜଣେ ଯାତ୍ରୀ ଅଛନ୍ତି, ଆପଣ କୁଆଡ଼େ ଯିବେ ବର୍ତ୍ତମାନ ବାହାରିଛନ୍ତି? ଆଉ ଯୋଉ ପରିସ୍ଥିତି ଥିଲା ଗତକାଲି ସୁଦ୍ଧା, ରାତିରେ ତ କଲ୍ଡ ଅଫ୍ ହେଲା, ଏବେ କେମିତି ମାହୋଲ ଦେଖୁଛନ୍ତି ୟା ଭିତରେ?
ସାର୍, ବହୁତ ଖୁସି ଲାଗୁଛି କି ଆମେ କାଲି ମୁଁ ରାଉରକେଲାରେ ଥିଲି, ରାଉରକେଲାରେ କାଲି ଆସିବା କଥା, କିନ୍ତୁ ଯେହେତୁ ବସ୍ ବନ୍ଦ ଯୋଗୁଁ ଆମେ ପୁଣି ସେଇଠୁ ଷ୍ଟେ କଲୁ, ଗୋଟେ ଦିନ ହୋଟେଲରେ ରହିଲୁ, ପୁଣି ତା କାଲି ରାତିରେ ବସିଲୁ, କାଲି ଆସିକି ପହଞ୍ଚିବା କଥା ସକାଳୁ। କିନ୍ତୁ ଯାହା ହଉ ବହୁତ କଷ୍ଟ ବି ହେଲା ସେଠି ବସ୍ ବନ୍ଦ ଯୋଗୁଁ।
କିନ୍ତୁ ଯାହା ହଉ ଆଜି ଖୋଲିଛି, ବହୁତ ଖୁସି ଲାଗୁଛି।
ଦଶହରା ବେଳେ ଯଦି ପୁରା ବନ୍ଦ ହେଇଥାନ୍ତା ଆଉ
ନା, ବହୁତ ସାର୍, ବହୁତ ଅସୁବିଧାର ସମ୍ମୁଖୀନ ହେଇଥାନ୍ତୁ। କିନ୍ତୁ ଯାହା ହଉ ଏବେ ଖୋଲିଛି, ମାନେ ସମସ୍ତଙ୍କ ଅନୁରୋଧ, ସମସ୍ତେ ଯେମିତି ଯାତାୟାତ ହେଉଛି ସେଭଳିଆ ଆମେ ବହୁତ ଖୁସି ସେଇଥିପାଇଁ।
ଯାହା ହେଉ ବସ୍ ଚଳାଚଳ ହେଲା ଏବଂ ଯୋଉଥିପାଇଁ କି ସେମାନଙ୍କୁ ଆଶ୍ୱସ୍ତି ଦେଉଛି। କିଏ ସମ୍ପର୍କୀୟ ଘରେ ଥିଲେ, କିଏ ହୋଟେଲରେ ରହିଥିଲେ, ଏଭଳି ସମସ୍ୟାରେ ରହିଥିଲେ ଯାତ୍ରୀ, କିନ୍ତୁ ବର୍ତ୍ତମାନ ସମୟରେ ସେ ସମସ୍ୟା ଆଉ ନାହିଁ ଏବଂ ବସ୍ ଚଳାଚଳ ସ୍ୱାଭାବିକ ହେତୁ ଲୋକମାନେ ନିଜର ଖୁସି ଜାହିର କରୁଛନ୍ତି। ଧନ୍ୟବାଦ ଜୟ ଆପଣଙ୍କ ସୂଚନା ପାଇଁ। ଜୟ ମହାନ୍ତି, କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।